ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ଆଜିର ଆମେ ଏହି କ୍ଲାସ୍ରେ ଦେଖିବା କ୍ଲାସ୍ 6 ହିଷ୍ଟ୍ରିର What, Where, How and When ଏହି ପାଠର MCQ ଗୁଡ଼ିକ। ତ ଆମର PT 1ରେ ଏକ୍ଜାମ୍ରେ ଦୁଇଟି ପାଠ ହିଷ୍ଟ୍ରିରେ ପଡ଼ିବ। ଗୋଟେ ହେଉଛି ଚାପ୍ଟର 1ରେ ଏହି ପାଠଟି, ଚାପ୍ଟର 2ରେ ହେଉଛି From Hunting Gathering to Growing Food। Chapter 2ଟି ମୁଁ କାଲି କରିଦେବି, ହେଲା। ତ ଏହି କ୍ଲାସ୍ରେ ଆମେ ଏହି ଚାପ୍ଟରର MCQ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖ, first question, which river's bank did the people live along in ancient time? କ'ଣ କହିଲା? ପ୍ରାଚୀନ କାଳରେ ଲୋକମାନେ କେଉଁ ନଦୀ କୂଳରେ ରହୁଥିଲେ? କେଉଁ ନଦୀ କୂଳରେ ରହୁଥିଲେ? ଗଙ୍ଗା, ନର୍ମଦା ନା ସତଲେଜ ନା ନନ୍ ଅଫ୍ these? ଏଥିମଧ୍ୟରୁ କେଉଁଟି ନୁହେଁ। କେଉଁ ନଦୀ କୂଳେ? ନର୍ମଦା। ପ୍ରାଚୀନ କାଳରେ ଲୋକମାନେ ପ୍ରଥମେ ନର୍ମଦା ନଦୀ କୂଳରେ ରହୁଥିଲେ। ତାର 2 number question, who were the earliest people lived along the bank of Narmada? ସେ କହିଛି ଯେ କେଉଁ ଇୟର୍ଲିଏଷ୍ଟ ପିପୁଲ୍ ମାନେ, ପ୍ରାଚୀନ କାଳରେ ଲୋକମାନେ ଯେଉଁ ନଦୀ କୂଳରେ ରହୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ହଣ୍ଟର୍ସ ନା ଗେଦର୍ସ ନା କ୍ରପ୍ ଗ୍ରୋୟର୍ସ ନା ହଣ୍ଟର ଏଣ୍ଡ ଗେଦର୍ସ? ତ କ'ଣ ହେବ ଉତ୍ତର? ହଣ୍ଟର ଆଉ ଗେଦରର୍ସ। ଗେଦର୍ସ ମାନେ କ'ଣ? ଏକାଠି ଖାଦ୍ୟ ସବୁ ଏକାଠି କରିବା। ଆଉ କ'ଣ? ହଣ୍ଟର୍ସ ମାନେ ଶିକାର କରିକି ସେମାନେ ରହୁଥିଲେ। ତାର 3 number, where were women and men first began to grow crops? ସେ କହିଲା କେଉଁଠି ମେନ୍ ଓମେନ୍ ଫାଷ୍ଟ ବିଗନ୍ ମାନେ ପ୍ରଥମେ ଆରମ୍ଭ କରିଥିଲେ, କ୍ରପ୍ ମାନେ ଶସ୍ୟ, ଗ୍ରୋ ମାନେ କ'ଣ? ଶସ୍ୟ ଗ୍ରୋଇଂ କରିବା ଆରମ୍ଭ କରିଥିଲେ କେଉଁଠି? ଇଣ୍ଡସ୍ ନା ଗାରୋ ହିଲ୍ସ ନା ସୁଲାଇମାନ ଏଣ୍ଡ କିର୍ଥର ହିଲ୍ସ ନା ବିନ୍ଧ୍ୟା ହିଲ୍ସ? ହିଲ୍ସ ମାନେ କ'ଣ? ପର୍ବତ। ତ କେଉଁଠି? Sulaiman and Kirthar Hills. Next question, women first grew crops dash years ago. ତ କ'ଣ ହେବ? 12,000 ନା 10,000 ନା 8,000 ନା 6,000? ତ ସେ କହିଲା କ'ଣ? ଓମେନ୍ ଫାଷ୍ଟ ଗ୍ରିଉ କ୍ରପ୍ସ, ସ୍ତ୍ରୀ ଲୋକମାନେ କେତେବେଳେ କ୍ରପ୍ସ ମାନେ ଗ୍ରୋ କରିଥିଲେ, କେତେ ବର୍ଷ ପୂର୍ବେ? କ'ଣ ହେବ? 8000 ବର୍ଷ ପୂର୍ବେ। ତାରେ next number, which crops were grown in Sulaiman and Kirthar Hills to the north west of India? ସେ କହିଲା ନର୍ଥ ଆମର ଯେଉଁ which crops were grown, କେଉଁ କ୍ରପ୍ ଯାହା ଗ୍ରୋ କରାହେଇଥିଲା ସୁଲାଇମାନ ଆଣ୍ଡ କିର୍ଥର ହିଲ୍ସରେ, ଆଉ ଯାହାକି ସେଇଟା ଥିଲା ନର୍ଥ ୱେଷ୍ଟ ଅଫ୍ ଇଣ୍ଡିଆରେ ଥିଲା। ତ ରାଇସ୍ ଆଣ୍ଡ ବାଜରା ନା ହ୍ୱିଟ୍ ଆଣ୍ଡ ରାଇସ୍ ନା ବାର୍ଲି ଆଣ୍ଡ ବାଜରା ନା ହ୍ୱିଟ୍ ଆଣ୍ଡ ବାର୍ଲି? ତ କ'ଣ ହେବ ଆନ୍ସର୍? ହ୍ୱିଟ୍ ଆଣ୍ଡ ବାର୍ଲି। ଗହମ ଆଉ ବାର୍ଲିଲେ କ'ଣ? ଯ। ତାର next number, animals were first reared at dash. ରିୟର୍ଲେ କ'ଣ? ପୋଷିବା। କେଉଁ ଆନିମଲ୍ ମାନଙ୍କୁ ଫାଷ୍ଟ ରିୟର ମାନେ କେଉଁଠି, କେଉଁ ଜାଗାରେ ଆନିମଲ୍ ମାନଙ୍କୁ ପୋଷା ଯାଇଥିଲା ପ୍ରଥମେ? ଇଣ୍ଡସ୍ ରିଭର ନା ଗାରୋ ହିଲ୍ସ ନା ସୁଲାଇମାନ ଆଣ୍ଡ କିର୍ଥର ହିଲ୍ସ ନା ଗଙ୍ଗା ରିଭର? ତ କ'ଣ ହେବ right answer? Sulaiman and Kirthar Hills. Name the animals which the people of the Sulaiman and Kirthar Hills reared. ସେ କହିଛି ଯେଉଁ ସୁଲାଇମାନ ଆଣ୍ଡ କିର୍ଥର ହିଲ୍ସରେ ଯେଉଁ ଆନିମଲ୍ ମାନଙ୍କୁ ପୋଷିଥିଲେ, ତ ସେଗୁଡ଼ିକର ନାମ କ'ଣ? ସିପ୍, ଗୋଟ୍ ନା କ୍ୟାଟଲ୍ ନା ଅଲ୍ ଅଫ୍ the above ନା ଏଥିମଧ୍ୟରୁ ସବୁ ଯାକ? ତ କ'ଣ ହେବ? ଏଥିମଧ୍ୟରୁ ସବୁ ଯାକ। ସିପ୍ ପୋଷିଥିଲେ, ମେଣ୍ଢା, ତାପରେ ଏଇଟା କ'ଣ? ଛେଳି, କେଟଲ୍ ମାନେ ଘୁଷୁରୀ। ତ ସବୁଗୁଡ଼ିକୁ ସେମାନେ ପୋଷିଥିଲେ। All of the above. Sorry, cattle ମାନେ ଘୁଷୁରୀ ନାହିଁ, ଗୋଟେ ପ୍ରକାର ପଶୁ ହେଲା। ତାପରେ 8 number, early agriculture developed in dash. ସେ କହିଲା ଇୟର୍ଲି ଏଗ୍ରିକଲଚର କେଉଁଠି ଡେଭଲପ୍ ହେଇଥିଲା? ବିନ୍ଧ୍ୟାସ ନା ସୁଲାଇମାନ ଆଣ୍ଡ କିର୍ଥର ହିଲ୍ସ ନା ଗାରୋ ହିଲ୍ସ ନା ଅଲ୍ ଅଫ୍ the above? ତ କ'ଣ ହେବ ରାଇଟ୍ ଆନ୍ସର୍? ଗାରୋ ହିଲ୍ସ। ତାର 9 number, rice was first grown in which direction of the Vindhyas? ସେ କହିଲା ରାଇସ୍ଟା ଆମର ପ୍ରଥମେ କେଉଁ ଡିରେକ୍ସନ୍, କେଉଁ ଦିଗରେ ବିନ୍ଧ୍ୟାସର ଗ୍ରୋ କରାଯାଇଥିଲା? ତ କ'ଣ ହେବ right answer? North, south, east ନା ୱେଷ୍ଟ? ତ ଆନ୍ସର୍ ହେବ କ'ଣ? ନର୍ଥ, ଉତ୍ତର ଦିଗରେ ବିନ୍ଧ୍ୟାସର। ତାର କହିଲା ଟ୍ରିବ୍ୟୁଟାରିଜ୍ ଆର୍ ଡେସ୍। ଟ୍ରିବ୍ୟୁଟାରିଜ୍ ମାନେ କ'ଣ? ଲାର୍ଜ ରିଭର ନା ସ୍ମଲ୍ ରିଭର ନା ଷ୍ଟ୍ରିମ୍ସ ନା small rivers that flow into a large river? ତ ଏଇଟା କ'ଣ ହେବ right answer? Small river that flow into a large river. ଗୋଟିଏ ଛୋଟ ରିଭର ଗୁଡ଼ିକ ବାହାରିଥିଲା ବହୁତ ଗୁଡ଼ିଏ, ଯାହାକି ସେଇଟା ଗୋଟେ ଲାର୍ଜ ରିଭରରୁ ବାହାରିଥିଲା। 11 number, the first cities flourished on the banks of dash. ସେ କହିଲା ଯେଉଁ ଆମର ପ୍ରଥମ ସହର ଯାହାକି ସମୃଦ୍ଧି ହେଇଥିଲା କେଉଁ ନଦୀ କୂଳରେ? ନର୍ମଦା ଆଣ୍ଡ it's ଟ୍ରିବ୍ୟୁଟାରିଜ୍ ନା ଗଙ୍ଗା ଆଣ୍ଡ it's ଟ୍ରିବ୍ୟୁଟାରିଜ୍ ନା ଇଣ୍ଡସ୍ ଆଣ୍ଡ it's ଟ୍ରିବ୍ୟୁଟାରିଜ୍ ନା ବ୍ରହ୍ମପୁତ୍ର ଆଣ୍ଡ it's ଟ୍ରିବ୍ୟୁଟାରିଜ୍? ତ କ'ଣ ହେବ right answer? Indus and its tributaries. Cities developed along the Indus and its tributaries about dash years ago. ସେ କହିଲା ଯେଉଁ ସିଟି ଡେଭଲପ୍ ହେଇଥିଲା ଇଣ୍ଡସ୍ ଆଣ୍ଡ it's ଟ୍ରିବ୍ୟୁଟାରୀରେ, ତ କେତେ ବର୍ଷ ପୂର୍ବେ? ତ କ'ଣ ହେବ ରାଇଟ୍ ଆନ୍ସର୍? 4700 ବର୍ଷ ପୂର୍ବେ। ତାର 13 number, after Indus cities developed along dash. ସେ କହିଲା ଇଣ୍ଡସ୍ ପରେ କେଉଁ ସିଟିଜ୍ ଗୁଡ଼ିକ କେଉଁଠି ଡେଭଲପ୍ ହେଲା? ନର୍ମଦା ଆଣ୍ଡ it's ଟ୍ରିବ୍ୟୁଟାରିଜ୍ ନା ଗଙ୍ଗା it's ଟ୍ରିବ୍ୟୁଟାରିଜ୍ ନା ଦ ସି କୋଷ୍ଟ ନା Ganga and its tributaries and the sea coast? ତ କ'ଣ ହେବ right answer? Option D, Ganga and its tributaries and sea coast. Sea coast କ'ଣ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। The first big kingdom was dash. ସେ କହିଲା ପ୍ରଥମ ବହୁତ ବଡ଼ କିଙ୍ଗଡମ୍ କେଉଁଟା ଥିଲା? ତ କ'ଣ ହେବ right answer? Magadha. Magadha is now in the state of dash. Uttar Pradesh, Bihar, Madhya Pradesh, Jharkhand. ସେ କହିଲା ବର୍ତ୍ତମାନ ମଗଧ କେଉଁଠି ଅଛି? ତ ବର୍ତ୍ତମାନ କେଉଁଠି ଅଛି? ବିହାରରେ। What helps us to find out the records of hunters and fishing? ସେ କହିଲା ଆମେ କାହା ଯୋଗୁଁ ଆମେ ଜାଣିପାରୁଛୁ ଯେ ହଣ୍ଟର୍ସ ଆଉ ଫିସିଂ, ହଣ୍ଟର ମାନେ ଶିକାର କରୁଥିଲେ ଆଉ ଫିସିଂ ମାଛ ମଧ୍ୟ ଧରୁଥିଲେ, କାହା ଯୋଗୁଁ? ଆର୍କିଓଲୋଜି ମାନଙ୍କ ଯୋଗୁଁ। ଆର୍କିଓଲୋଜିଷ୍ଟ ମାନେ ଖୋଜି କାଢ଼ନ୍ତି, ତ ସେଇଟା କହୁଛନ୍ତି archaeology. What did the Iranian and Greeks called Indus as? ସେ କହିଲା କ'ଣ, what did Iranian ଆଉ ଗ୍ରୀକ୍ସ ମାନେ କ'ଣ କହୁଥିଲେ ଇଣ୍ଡସ୍କୁ? ଇଣ୍ଡସ୍କୁ ଆମର ଇରାନିୟନ୍ ଆଉ ଗ୍ରୀକ୍ ମାନେ କ'ଣ କହୁଥିଲେ? କହୁଥିଲେ କ'ଣ? ହିଣ୍ଡସ୍ ବୋଲି କହୁଥିଲେ, Indus. Next question, in which language were manuscript written? Sanskrit, English, Hindi, none of these. ତ ଆନ୍ସର୍ ହେଇଯିବ ଏହାର ସଠିକ୍ ଆନ୍ସର୍ ସାଂସ୍କ୍ରିଟ। ତ ତିନୋଟି ଲାଙ୍ଗୁଏଜରେ ମନୁସ୍କ୍ରିପ୍ଟ ଲେଖା ହେଉଥିଲା। କ'ଣ କ'ଣ? ମୁଖ୍ୟତଃ ସାଂସ୍କ୍ରିଟ ଗୋଟେ, ଆଉ ଗୋଟେ ତାମିଲ, ଆଉ ଗୋଟେ ପ୍ରାକୃତ, ଏ ତିନୋଟି ଲାଙ୍ଗୁଏଜରେ। ତ ଅପସନ୍ ଆମର ସାଂସ୍କ୍ରିଟ ଦେଇଛି, ସେଥିପାଇଁ ଆମେ ସାଂସ୍କ୍ରିଟ ଅପସନ୍ କ୍ଲିକ୍ କଲେ। Who are historians? Historian ମାନେ ଜାଣିଛ, ଐତିହାସିକ ମାନେ। ତ ଐତିହାସିକ ମାନେ କିଏ? Who study past, who study present, who study future ନା ନନ୍ ଅଫ୍ these? ତ ଯେଉଁମାନେ କ'ଣ ଷ୍ଟଡି କରନ୍ତି ପାଷ୍ଟ ଉପରେ, ଅତୀତ ବିଷୟରେ, ସେମାନଙ୍କୁ କୁହାଯାଏ historian. Which of these survive for long time? କେଉଁମାନେ ଏଥିମଧ୍ୟରୁ କେଉଁ ଗୁଡ଼ିକ ଅଧିକ ସମୟ ରହୁଥିଲା, ସର୍ଭାଇଭ୍ କରୁଥିଲା? ଇନସ୍କ୍ରିପସନ୍ ନା ମନୁସ୍କ୍ରିପ୍ଟ ନା ବୁକ୍ ନା ଲିଫ୍? ତ ସମସ୍ତେ ଜାଣିଛ ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ ବହୁତ ଲଙ୍ଗ୍ ଟାଇମ୍ ସର୍ଭାଇଭ୍ କରୁଥିଲା। କ'ଣ ପାଇଁ? କାରଣ ସେମାନେ ପଥର କିମ୍ବା ଲୁହାରେ ତାଙ୍କେ ଖୋଳି ଖୋଳି ଲେଖୁଥିଲେ, ହେଲା। ସେଥିପାଇଁ ଇନସ୍କ୍ରିପସନ୍ ଗୁଡ଼ିକ ବହୁତ ଲଙ୍ଗ୍ ଟାଇମ୍ ଯାଉଥିଲା। ଧନ୍ୟବାଦ। ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟି କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିନେବ, ଯାହାଦ୍ୱାରା ତୁମେ ଏହିପରି କିଛି ହେଲ୍ପଫୁଲ୍ ଭିଡ଼ିଓ ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।